ବିଶେଷରେ ସେଇଆ କଲୁ, ମତେ ନ ଜଣେଇକି ବାହା ହେଇ ପଡିଲୁ।
ବୋଉ, ତୁ କାହିଁକି ଏମିତି ବେତ ହେଇ ପଡୁଛୁ କହିଲୁ? ତତେ ଦନେଇଥିଲେ କଣ ଅଧିକାଟା ହେଇ ପଡିଥାନ୍ତା? ତୁ କଣ ଆମ ଦି ଜଣଙ୍କର ବାହାଘର କରିପାରିଥାନ୍ତୁ? ବରଂ ଖୁସି ହ, ତୋ ଝିଅର ବୋଝଟା ତୋ ମୁଣ୍ଡ ଉପରେ ଓହ୍ଲେଇ ଗଲା।
ହଁ, ମୋ ଝିଅ ଠିକ କଥା କହିଛି, ଆଉ ଠିକ କଥା କହିଛି ମୋ ଝିଅ। ହଁ, ଏକଦମ ଠିକ। ଆଚ୍ଛା ବାପା, ତମ ଘର କୋଉଠି, ତମ ନାଁ କଣ?
ମୋ ନାଁ ପରଶୁରାମ।
ପରଶୁରାମ।
ପ୍ରକୃତରେ ମୋ ନାଁ ଥିଲା ରାମ।
ଆଚ୍ଛା।
କିନ୍ତୁ ଲୋକମାନେ ସେଇଦିନ ମତେ ପରଶୁରାମ ବୋଲି ଡାକିଲେ ଯୋଉଦିନ ମୋ ବୋଉକୁ ମୁଁ ହାଣିଦେଲି।
ଏଇ ଉର୍ମି, ତୁ ଯାହାକୁ ବାହା ହେଇଛୁ ସେ ମତେ ହାଣିଦେବନି ତ?
ଆରେ ନାଇଁ ନାଇଁ, ତମକୁ କାହିଁକି ହାଣିବି? ମୋ ବୋଉ ସେମିତି କର୍ମ କଲା ବୋଲି ମୁଁ ତାକୁ ହାଣିଦେଲି ନା ଆଉ।
କଣ କଲା ବାପା?
ମୋ ବୋଉ ମୋ ବାପାକୁ ଖାଇବାରେ ବିଷ ଦେଇ ଦେଇଥିଲା, ସେଇଥିପାଇଁ ମୁଁ ତାକୁ ହାଣିଦେଲି, ଆଉ ଗୋଟେ ଟୋକା ସାଙ୍ଗରେ ପଳେଇଲା।
ବଢିଆ କରିଛ।
କଣ କରିବି?
ନାଇଁ ନାଇଁ, ତମେ ବହୁତ ବଢିଆ କରିଛ।
ଆଲେ ବୋଉ, ତୁ ଏମିତି ବେତ ହେଇ ପଡୁଛୁ କାହିଁକି? ଆମେ କଲେ ଏଠି ରହିବୁ?
ଆଉ?
ଆମେ କଲେ ଆମ ଥାତୁ ଗଲକୁ ପଲେଇବୁ?
ଆମ ଘର ଗାୟତ୍ରୀ ନଗର।
ଆଚ୍ଛା।
ମୋ ଜେଜେମା ଥିଲେ ଓଡ଼ିଆଣୀ, ଆଉ ମୋ ଜେଜେବାପା ଥିଲେ ଇଂରେଜ। ଆଉ ମୋ ଜେଜେବାପା ଦେଶ ଛାଡ଼ି ଗଲାବେଳେ ମୋ ଜେଜେମା ନାଁରେ 51 ଏକର ଜମି କରିଦେଇ ଯାଇଥିଲେ।
51 ଏକର?
ହଁ, ଆମର ପୁରା ଜମିଦାରୀ ଘର।
ଏ ଉର୍ମି, ଲୁଟି ଆଇଛୁ କଣ?
କଣ କରିବୁ?
ଘର ଦ୍ୱାର ଶୀଘ୍ର ଚାବି ପକା। ଆଲୋ, ଆମେ ତ ସାଙ୍ଗ ହେଇକି ଜଇଁ ଘରକୁ ପଳେଇବା ଆଉ। ଏ ବାପା, ଏ ବାପା, ହେ, ଆରେ କାନ୍ଦିଲ କାହିଁକି? ଓହୋ ରେ ବାପା, ତମେ କାନ୍ଦିଲ କାହିଁକି?
ଆଉ କଣ ଅଛି? ମୋ ବୋଉ ଗଲା ପରେ ମୋ ବାପା ମଦ ପିଇକି ସବୁ ସର୍ବନାଶ କରିଦେଇ।
ଲୋ ଉର୍ମି, ମୁଁ ଇଏ କଣ ଶୁଣୁଛି ଲୋ? ଏଇଟାର କିଛି ନାହିଁ, ବେକାରଟା।
ଆଲେ ବୋଉ, ତୁ ଏମିତି ବେତ ହେଇ ପଡୁଛୁ କାହିଁକି କହିଲୁ? ତୁ କଣ ଜାଣିନୁ ଆଙ୍କର ବହୁତ ଭଲ ବିଜନେସ୍ ଅଛି? ହଁ ପଲା, ମାସକୁ 10 ଲକ୍ଷ ଟଙ୍କା ଲୁଦୁଗାଲ ହଉଛି।
10 ଲକ୍ଷ?
ହଁ, 10 ଲକ୍ଷ। ବ୍ୟାଗ ହେଲେ ଏବେ ବି 10 ଲକ୍ଷ ଟଙ୍କା ଅଛି। ମୁଁ ପଲା ଦେଖିଛି। ଏକ ବୋଉକୁ ଟିକେ 10 ଲକ୍ଷ ଟଙ୍କାଟା ଦେଖେଇଦେଲା।
ନା, ମୁଁ ଦେଖେଇବିନି।
କେତେ ଫୁଲେଇବ ତ ଦେଖେଇ ଦଉନ।
ଦେଖେଇ।
ଦେଖିଆ। ଏ ମା, ଏ ମା, ଏତେ ଟଙ୍କା!
ଏଲେନୁ, ଏଣିକି ଆଉ ତ ଥାବ ତ ପୋଲ ଲୁଦୁକାଲା ଆମେ ଆଉ ଚଲିବୁନି। ମୋ ସ୍ୱାମୀଙ୍କ ଲୁଦୁକାଲା ଆମେ ସମସ୍ତେ ଚଲିବା।
ଆଲୋ, ତୁ ଠିଆ ହେଇକି ଗପୁଛୁ କଣ? ଯା ଯା ଯା, ଜଇଁ ପୁଅକୁ ନେଇ ଘର ଭିତରକୁ ଯା, ଯା, ଶୀଘ୍ର ଯା। ଏ ବାପା, ସତରେ ବାପା, ତୁମେ କେତେ ଭଲ। ହଁ।
ଆସ, ଚାଲ ଆମେ ଘରକୁ ଯିବା, ଚାଲ।
ଏଇ ଶୁଣ ଶୁଣ ଶୁଣ, ଏଇଟାକୁ ନେଇଯା, ଗଡରେଜରେ ପୁରେଇକି ଚାବି ପକେଇଦବୁ। ନେଇଯା, ଯା। ଯା ହଉ, ମୋର ଚିନ୍ତା ଗଲା, ଏଣିକି ଆଉ କିଛି ଚିନ୍ତା ନାହିଁ। ଜୋଇଁ ରୋଜଗାରେ ଖାଲି ତ ବସି ବସି ଗେଫା ମାରିବି। ଆଉ ସେ ଦୀପୁ ଏଟା ବଞ୍ଚିଲେ ବଞ୍ଚୁ, ନହେଲେ ମରେ ମରୁ, ତୋର କଣ ଯାଇ ଆସି ଅଛି? ମରିଯାଉ ସେଟା। ଦୀପୁ, ଆ ବାପା।
ବୋଉ, ତୋରି ଆଶୀର୍ବାଦରୁ ମୁଁ ଭଲ ହେଇ ଘରକୁ ଫେରି ଆସିଛି।
ନାଇଁ ରେ, ମୁଁ ନୁହଁ, ମୁଁ ନୁହଁ, ମୋ ବୋହୂର ଶଙ୍ଖା ସିନ୍ଦୁର ତତେ ନୂଆ ଜନ୍ମ ଦେଇଛି। ହଁ, ମୋ ବୋହୂର ତପସ୍ୟା, ସେଇଥିପାଇଁ ତୁ ବଞ୍ଚିକି ଆସିଛୁ। ଯମ ସାଥିରେ ଲଢେଇ କରିବା ସେ ତତେ ଫେରେଇ ଆଣିଛି। ହଁ ବାପା।
ଶୁଣୁଛ ଶୁଣୁଛ ଦୀପିକା, ମୋ ବୋଉ କଣ କହୁଛି? ଏ ବୋଉ, ତୁ ଦୀପିକା ପାଇଁ ଖୁସି ନା?
ଖୁସି, ବହୁତ ଖୁସି। ହଁ, ମୁଁ ବହୁତ ଖୁସି। ବହୁତ ନୁହଁ, ସାକ୍ଷାତ ମୋର ଲକ୍ଷ୍ମୀ ଠାକୁରାଣୀ। ହଉ ବାପା, ତୁ ଯା, ତୁ ଯା, ଘର ଭିତରକୁ ଯା, ଟିକେ ବିଶ୍ରାମ ନେବୁ, ଯା ଯା। ଏ ଶୁଣ, ସେ ଘର ଭିତରକୁ ଏକା ଏକା ମୋ ପୁଅ ଯିବ, ତା ପାଦ ଆଉ ସେ ଘରେ ପଡ଼ିପାରିବନି।
ବୋଉ,
ମୋ ନାଁ ମାୟାବତୀ। ମାୟାବତୀର ମାୟା ବୁଝିବା ଏତେଟା ସହଜ ନୁହଁ। ତୋ ସ୍ତ୍ରୀ ଦେହ ସାରା କଳଙ୍କ ଲାଗି ସାରିଛି, ସେଇଟା ଗୋଟେ ଅସତୀ ହେଇଯାଇଛି। ସତ କହିବାକୁ ଗଲେ ଏଇଟା ଗୋଟେ ବେଶ୍ୟା ହେଇଯାଇଛି।
ବୋଉ, ବୋଉ, ତୁ ଏମିତି କଣ କହୁଛୁ?
କିଛି ଭୁଲ କହୁନି ମୁଁ। ଏ କେବେ ବୁଝିବା ପାଇଁ ଚେଷ୍ଟା କରିଛୁ? ମେଡିକାଲରେ ତୋ ପାଇଁ ଯୋଉ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ସେ ଟଙ୍କା ଦେଇଛି କିଏ?
କିନ୍ତୁ ଦୀପିକା ତ କହୁଥିଲା ସେ ଟଙ୍କା ତୁ ଦେଇଛୁ ବୋଲି।
ମିଛ କହିଛି ସେ। ତା ମୁହଁରୁ ସତ କଥାଟା କଣ ଆଦାୟ କର, ଶୀଘ୍ର ଆଦାୟ କର।
ସତ କହ ଦୀପିକା, ମୋ ପାଇଁ 4 ଲକ୍ଷ ଟଙ୍କା ତମକୁ କିଏ ଦେଇଛି? ଦୀପିକା, ଦୀପିକା, ତମେ ଚୁପଚାପ ଠିଆ ହେଲ କାହିଁକି? ଆରେ ସତ କୁହ, ସତ କୁହ, ମୋ ପାଇଁ 4 ଲକ୍ଷ ଟଙ୍କା ତମକୁ କିଏ ଦେଇଛି?
ମାରି ମାରି ତାକୁ ଶେଷ କରିଦେଲେ ବି ତା ମୁହଁରୁ ସତ ବାହାରିବନି। ସତ କଥାଟା ମୁଁ କହୁଛି ଶୁଣ। 4 ଲକ୍ଷ ଟଙ୍କା ପାଇଁ ତୋ ସ୍ତ୍ରୀ 4 ଜଣ ପୁରୁଷଙ୍କ ପାଖରେ ବିକ୍ରି ହେଇଯାଇଛି।
ହଁ, 24 ଘଣ୍ଟା ପାଇଁ ମୁଁ ଚାରିଟା ପୁରୁଷଙ୍କ ପାଖକୁ ଯାଇଥିଲି ସତ, ହେଲେ କେହି ଜଣେ ମୋ ଦେହକୁ ଛୁଇଁବା ତ ଦୂରର କଥା, କେହି ବି ମତେ ପାପ ନଜର ପକେଇ ନାହାନ୍ତି।
ତୁ ଯଦି ଏମିତି ଠାକୁରଙ୍କୁ ଧରି ସତ କହିବାକୁ ଚେଷ୍ଟା କରୁ, ତୋ କଥା ଆଉ କେହି ବିଶ୍ୱାସ କରିବେ? ଆଲୋ, କେମିତି ବିଶ୍ୱାସ କରିବେ? ଏତେ ଗୁଡାଏ ଟଙ୍କା କଣ କିଏ ମାଗଣାରେ ଦବ? 400 ନୁହଁ କି 4000 ନୁହଁ, 4 ଲକ୍ଷ।
ବୋଉ, ଆପଣ ମତେ ବିଶ୍ୱାସ କରନ୍ତୁ ବୋଉ, ବିଶ୍ୱାସ କରନ୍ତୁ।
କେମିତି ତୋତେ ବିଶ୍ୱାସ କରିବି? ଭୋକିଲା ବାଘ ମୁହଁରେ ମାଂସ ଫିଙ୍ଗିଦେଲେ ବାଘ କଣ ମାଂସକୁ ଛାଡି ଦେଇ ଭୋକିଲା ରୁହେ?
ବୋଉ, ସେମାନେ ମୋ ଦୁଃଖ କାହାଣୀ ଶୁଣି ସାରିବା ପରେ ମତେ ଦୟା କଲେ ବୋଉ।
ତୋ କଥାକୁ ହୁଏତ ତୋ ସ୍ୱାମୀ ବିଶ୍ୱାସ କରିପାରେ, କିନ୍ତୁ ମୁଁ ନୁହେଁ। ମୋର ପ୍ରମାଣ ଦରକାର, ପ୍ରମାଣ।
କି ପ୍ରମାଣ ଦେବି ବୋଉ? କଣ ବା ପ୍ରମାଣ ଦେବି? ହଁ, ଏଇଆ ହେଇପାରେ, ମୁଁ ତାକୁ ଏଠିକି ଡାକିଦେବି, ସେ ସବୁ ସତ କଥା କହିଦେବେ।
ଆହା, ସେମାନେ ଜମା ସତ କହିବେନି, କାହିଁକି ନା ତତେ ବଞ୍ଚେଇବା ପାଇଁ ସେମାନେ ମିଛ କହିବେ। ଦୀପୁ, ଆରେ ସତ କଥାଟା ଶୁଣି ସାରିଲା ପରେ ଆମେ ଚୁପଚାପ ହେଇଗଲୁ। ଓ, ତୋ ସ୍ତ୍ରୀ କଥାକୁ ତ ସତ ବୋଲି ଭାବୁଛୁ? ହଁ, କେମିତି ନ ଭାବିବୁ? ଭଲ ପାଇବା ହେଇଛୁ ନା, ତେଣୁ ମୋ କଥାକୁ ସତ ଭାବିବୁ କେମିତି? ମୁଁ କଣ ତୋ ନିଜ ବୋଉ? ମୁଁ ପରା ତୋ ସାବତ ବୋଉ।
ନାଇଁ ବୋଉ, ତୁ ସେମିତି କହନା। ସବୁବେଳେ ତତେ ମୁଁ କହି ଆସିଛି, କେବେ କୌଣସି ପରିସ୍ଥିତିରେ ବି ମୁଁ ତତେ ଅନୁଭବ କରିବାକୁ ଦେବିନି ତୁ ମୋ ସାବତ ବୋଉ ବୋଲି। ବଞ୍ଚିଥିବା ଯାଏ ପ୍ରତି ମୁହୂର୍ତ୍ତରେ ମୁଁ କେବଳ ପ୍ରମାଣ ଦେଇ ଚାଲିବି ତୁ ମୋ ନିଜ ବୋଉ। ଆଉ ଏ ସାରା ଦୁନିଆକୁ ମୁଁ ବୁଝେଇ ଦେବି, 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ତୁ ମତେ ଜନ୍ମ ଦେଇଛୁ।
ତାହେଲେ ତୋ ସ୍ତ୍ରୀ ପାଖରୁ ସତ କଥାଟା ଆଦାୟ କର, ଏବେ କର, ଏ ସାଙ୍ଗେ ସାଙ୍ଗେ କର। ଏବେ ବିଚାର କର ତୁ। ଆରେ ଠିଆ ହେଲୁ କାହିଁ? ବିଚାର କର ତା କଥା।
ଏ ବିଚାର କରିବି ଲୋ ବୋଉ? ତୁ କଣ କେବେ ମତେ ମିଛ କହିପାରିବୁ? ଆଉ ବାକି ରହିଲା 4 ଲକ୍ଷ ଟଙ୍କା କଥା। 4 ଲକ୍ଷ ଟଙ୍କା ତ କେହି କାହାକୁ ମାଗଣାରେ ଦେବେନି। 4 ଲକ୍ଷ ଟଙ୍କା ପାଇଁ ଇଏ ତା ସାତ ସିନ୍ଧୁକର ସହିତ ଇଜ୍ଜତକୁ ସେ ବିକ୍ରି କରିଦେଇଛି। ସ୍ୱାମୀকে ବଞ୍ଚେଇବା ବାହାନା କରି ଇଏ ଅସତୀ ହେଇଯାଇଛି, କଳଙ୍କିନୀ ହେଇଯାଇଛି ସେ। ଆଉ ମୋ ଅଧିକାରକୁ ସେ ଅନ୍ୟ ଚାରି ଜଣଙ୍କ ପାଖରେ ସମର୍ପି ଦେଇଛି।
ସିନ୍ଦୁର ଶହେ ଜନ୍ମର, ହେ ସିନ୍ଦୁର ଶହେ ଜନ୍ମର।
ଏଇ, ତମେ ବି ଶେଷରେ ମତେ ଅବିଶ୍ୱାସ କଲ ନା? ତମେ ବି ମତେ ସନ୍ଦେହ କଲ ନା? ଆରେ କାହା ଉପରେ ମୋର ଭରସା ନଥିଲେ ବି ଏକା ତମ ଉପରେ ମୋର ଭରସା ଥିଲା। ଏ ଦୁନିଆ ଯେତେବେଳେ ପାଦରେ ଅପବାଦର ଘୁଙ୍ଗୁର ବାନ୍ଧି ଦେଇଥାନ୍ତା, ସେତେବେଳେ ତମେ ସେ ଘୁଙ୍ଗୁରକୁ ଖୋଲି ଦେଇ ମୋ ପାଦରେ ସତୀତ୍ୱର ପାଉଁଜି ପିନ୍ଧେଇ ଦେଇଥାନ୍ତ। ଏ ଦୁନିଆ ଯେତେବେଳେ ମୋ ମଥାରେ କଳଙ୍କର ଟୀକା ଲଗେଇ ଦେଇଥାନ୍ତା, ସେତେବେଳେ ତମେ ତାକୁ ଲିଭେଇ ଦେଇ ମୋ ମଥାରେ ସତୀତ୍ୱର ସିନ୍ଦୁର ପିନ୍ଧେଇ ଦେଇଥାନ୍ତ। ହେଲେ ତମେ ବି ଶେଷରେ ମତେ ଅବିଶ୍ୱାସ କରି ସ୍ୱମୋହକୁ ଠେଲିଦେଲ। ଆରେ ତମର ହେଇ ନ ପାରିଲେ ମୁଁ କାହାର ହେବି? ତମେ ମତେ ପାଖରୁ ଦୂରେଇ ଦେଲେ ମୁଁ କାହା ସାହାରା ନେଇ ବଞ୍ଚିବି?
ତୋର ଆଉ ବଞ୍ଚିବା ଦରକାର ନାହିଁ, ଏବେ ମରିଯା, ଏଇଠି ମରିଯା।
ବୋଉ, ମୁଁ ବି ଆଉ ବଞ୍ଚିବାକୁ ଚାହୁଁନି। ମୁଁ ମରିଯିବି, ସାଙ୍ଗେ ସାଙ୍ଗେ ମରିଯିବି। କିନ୍ତୁ ମୁଁ ମରିବା ପୂର୍ବରୁ ସତୀତ୍ୱର ପ୍ରମାଣ ଦେଇ ମରିବି।